ଚାଇନାରୁ ଆସିଥିବା ବହୁ ପରିମାଣର ଡୁପ୍ଲିକେଟ୍ ଗାଡ଼ି ପାର୍ଟସ୍ ଜବତ। ପାରାଦୀପ, ଚାଇନାରୁ ପାରାଦୀପ ଆସୁଛି ଡୁପ୍ଲିକେଟ୍ ଗାଡ଼ି ପାର୍ଟସ୍। ପାରାଦୀପ ଦୋଛକିରେ ଥିବା ଜେକେ ଇଞ୍ଜିନିୟରିଂରେ ଚଢ଼ାଉ ବେଳେ ବିପୁଳ ପରିମାଣର ଡୁପ୍ଲିକେଟ୍ ଜେସିବି ପାର୍ଟସ୍ ଜବତ କରାଯାଇଛି। କ୍ୟାଟ୍ କମ୍ପାନୀର ଡୁପ୍ଲିକେଟ୍ ଜେସିବି ପାର୍ଟସ୍ ଚାଇନାରୁ ଆସୁଛି। ଜେକେ ଇଞ୍ଜିନିୟରିଂ ନାମକ ସୋରୁମରେ ଏଗୁଡ଼ିକ ଷ୍ଟକ୍ ରଖାଯାଇ ବିକ୍ରୟ କରାଯାଉଥିଲା। ଦିଲ୍ଲୀରେ ଥିବା କ୍ୟାଟ୍ କମ୍ପାନୀର ଫିଲ୍ଡ ଅଫିସର ଏ ସମ୍ପର୍କରେ ଖବର ପାଇବା ପରେ କୋଲକାତା ଓ ଦିଲ୍ଲୀର ଦୁଇଟି ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରିବା ପରେ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ତିନୋଟି ଡିଷ୍ଟ୍ରିବ୍ୟୁଟର ମିଶି ଚାଇନାରୁ ଡୁପ୍ଲିକେଟ୍ ପାର୍ଟସ୍ ମଗାଇ ବିକ୍ରି କରୁଥିବା ଜଣାପଡ଼ିଥିଲା। କ୍ୟାଟ୍ କମ୍ପାନୀର ଅରିଜିନାଲ ପାର୍ଟସ୍ 8ରୁ 10 ହଜାର ଟଙ୍କା ପଡ଼ୁଥିବା ବେଳେ ଚାଇନାରୁ ଆସୁଥିବା ଡୁପ୍ଲିକେଟ୍ ପାର୍ଟସ୍ ମାତ୍ର 700ରୁ 1000 ଟଙ୍କା ଭିତରେ ପଡ଼ୁଥିବା କ୍ୟାଟ୍ କମ୍ପାନୀର ଫିଲ୍ଡ ଅଫିସର ପ୍ରକାଶ କରିଛନ୍ତି। ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଲକ୍ ଥାନା ଓ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ ଜାରି ରହିଛି। ସେଠାରୁ ଡୁପ୍ଲିକେଟ୍ ପାର୍ଟସ୍ ଜବତ କରାଯିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦିଅ ମତେ ଦିଅ।
ନାଲିଟା ନାଲି ସାଙ୍ଗରେ ମିଶିବ।
ମତେ ଦିଅ, ନଣ୍ଡିଅସଟା ମତେ ଦିଅ, ଛାଡ଼।
ନାଇଁ ନାଇଁ ସାର୍।
ମଝିରେ ରଖ। ସାର୍, କ'ଣ?
ସାର୍, ଏଇ ଯୋଉ କଣ ଡୁପ୍ଲିକେଟ୍ ମାଲ କୋଉଠି ସପ୍ଲାଏ ହେଉଥିଲା, କୋଉଠୁ ଆସୁଥିଲା ଏବଂ କେମିତି ମାନେ ତାଙ୍କର କଣ ସମସ୍ୟା ହେଉଥିଲା?
ଦିଲ୍ଲୀରୁ କିଛି କମ୍ପାନୀ ଲୋକ ଆସି ଥାନାରେ, ଲକ୍ ଥାନାରେ ରିପୋର୍ଟ କଲେ ଯେ ବିଭିନ୍ନ କମ୍ପାନୀର ଡୁପ୍ଲିକେଟିଂ ମାଲ ସେଇ ଜାଗାରୁ ବିକ୍ରି ହେଉଛି ବୋଲି। ତ ତାଙ୍କ ରିପୋର୍ଟ ଉପରେ ଆମେ ଚାଲିଲୁ, ଆସିଲୁ। ଆମ ପାରାଦୀପ ମଡେଲ ଆଇଆଇସି, ଲକ୍ ଆଇଆଇସି, ଆମ ଟିମ୍ ଆସିଲୁ ଭେରିଫାଏ କରିବା ପାଇଁ। ଭେରିଫାଏ କଲାବେଳକୁ ଏଠି ଜେକେ ଇଞ୍ଜିନିୟରିଂ ଏଇ ଦୋଛକିରେ ଏଠି ଏଇ ଯେଉଁ ଜିନିଷ ସବୁ ଥୁଆ ହେଇଛି, ପୁରା କାଲକୁଲେସନ୍ ଚାଲିଛି। ଏଗୁଡ଼ା ସବୁ ଡୁପ୍ଲିକେଟିଂ ଜିନିଷ ବା ତାଙ୍କୁ କପି କରି ଅଣା ହେଇଛି। ଏଗୁଡ଼ା ସବୁ ଚାଇନାରୁ ଷ୍ଟକ୍ ଆସିଥିଲା, ଡୁପ୍ଲିକେଟିଂ ଷ୍ଟକ୍। ସେଗୁଡ଼ାକ ଏଗୁଡ଼ା ସେମାନେ ଦିଲ୍ଲୀ, କାଲକାଟା ବିଭିନ୍ନ ଜାଗାକୁ ପଠେଇଛନ୍ତି। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ପରେ ପୁରା ଜଣା।
କୋଉ କମ୍ପାନୀର ବ୍ରାଣ୍ଡ ଡୁପ୍ଲିକେଟ୍ ଅଛି ନା ନିର୍ଦ୍ଦିଷ୍ଟ କମ୍ପାନୀର ବ୍ରାଣ୍ଡ?
ନାଇଁ, କ୍ୟାଟ୍ କମ୍ପାନୀର।
ତ ସାର୍, ଆଙ୍କ ଭିତରେ କଣ ମାନେ କାର୍ଯ୍ୟାନୁଷ୍ଠାନ କେମିତି କଣ ନିଆଯିବ ଆଙ୍କ, ଯେହେତୁ ଏମାନେ ଡୁପ୍ଲିକେଟ୍ ଏବଂ ବାହାର ଫରେନ୍ ମାଲ ଆଣି ଇମ୍ପୋର୍ଟ କରୁଛନ୍ତି?
ଏମାନେ ଇମ୍ପୋର୍ଟ ଲାଇସେନ୍ସ ଅଛି, ଇମ୍ପୋର୍ଟ ତାମାନେ କନସାଇନି ଆଙ୍କର ଆସୁଛି, କିନ୍ତୁ ଡୁପ୍ଲିକେଟିଂ ଇମ୍ପୋର୍ଟ ଜିନିଷଟା। ତେଣୁ ସେଇଥିଲାଗି ଆଇନ ଅନୁସାରେ ଯେଉଁ ଅଛି ବ୍ୟବସ୍ଥା, ସେ ଅନୁସାରେ କରାହବ ଆଉ।
ସାର୍, ଜଣାପଡ଼ିଲା ଚେର କୋଉ ଯାଏଁ ଲଗିଛି?
ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ତରରେ ଅଛୁ, ଏ ତଦନ୍ତ ସରିଲେ ଜଣାପଡ଼ିବ।
ଯିବା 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 ଯିବା।
सर, आपका नाम बताइए।
ହଁ, ଏଇଟା ଉଠିବ ତ?
ବାଇକରେ ଉଠିବ ନାହିଁ,
ତଳେ ଅଛି ସାର୍।
ଇଏ ତଳେ ଅଛି, ବାଇକରେ ଆସିବ।
ଉପରେ।
ଏତେ ହାଇଟ୍ ଅଛି।
ଏତେ ହାଇଟ୍ ହେଲେ
ଶୁଣ, ଆଉ ନାଇଁ।
ହଁ, ନାଇଁ, ମୁଁ କହୁନି, ଠିକ ଅଛି।
ରୁହ, ରୁହ, ଆଉ
ସାର୍।
वीडियो बंद करना, वीडियो बंद करना।
ଯିବା ଯିବା, ଆଉ ନାଇଁ।
आपका नाम और क्या है?
मेरा नाम महेंद्र सिंह है, मैं फील्ड ऑफिसर हूँ कैटरपिलर कंपनी से। तो हमको सूचना मिली थी दिल्ली से कि यहाँ पे ब्लॉक पुलिस स्टेशन के अंडर में डुप्लीकेट कैटरपिलर का माल बिक रहा है। तो हमने स्थानीय डीसीपी से परमिशन लेके, ब्लॉक पुलिस स्टेशन का लोकल स्टाफ लेके यहाँ पे हमने रेड की है।
तो वो डुप्लीकेट और ओरिजिनल में फर्क क्या है?
सर, पैकिंग का फर्क आता है, प्राइस का फर्क आता है, क्वालिटी का फर्क आता है।
तो उसको लगाने से कितने दिन जाएगा और आपका लगाने
जैसे आप अपना प्रोडक्ट जैसे 6 महीना चलता है, तो ये 3 महीना ही चलेगा।
तो आपका कॉस्ट और उसका कॉस्ट कितना फर्क आता है?
हमारा कॉस्ट जैसे 8,000, 10,000, अलग अलग ऑयल फिल्टर आते हैं सबके, तो इनको ये चाइना से परचेजिंग करते हैं तो इनको 800 1000 रुपये के आसपास आता है।
आपको कैसे कैसे पता चला कि यहाँ पे चाइना माल का डुप्लीकेट है कि आपका कंपनी का है?
हमने दिल्ली और कलकत्ता में रेड किया था, तो उसकी वजह से लिंक मिला कि यहाँ से माल पूरा सप्लाई हुआ था।
वो फॉरेन से, चाइना से?
चाइना से इम्पोर्ट करता है ये और ये सप्लायर है मेन।
तो आज कितना माल मिला है अभी तक?
आज कम से कम ये रहेगा 700-800 पीस रहेंगे कम से कम।
और ये डिपो है ना, और कोई जगह में है सर?
नहीं, ये पूरा ये डिपो है, होलसेल वगैरह पूरा इधर ही।
Thank you.